ଜୟ ଜଗନ୍ନାଥ, ନମସ୍କାର। ସେଦିନ ଥିଲା ସେମିଷ୍ଟାରର ଡେ 3। ମୁଁ କ୍ୟାମ୍ପସରେ ପହଞ୍ଚିବା ପୂର୍ବରୁ ମୋ ସଙ୍ଗିନୀମାନେ ପହଞ୍ଚିକି ପଢ଼ା ଷ୍ଟାର୍ଟ କରିଦେଇଥିଲେ। ତାପରେ କ'ଣ, ଆମ ଏକ୍ଜାମ୍ ସରିଲା, ଆମେ ଆସିଲୁ ବାହାରକୁ। ଆଉ ଏଠି ମୁଁ ପଚାରିଥିଲି ମୋ ଧନକୁ,
ଧନ, ଏକ୍ଜାମ୍ କେମିତି ହେଇଛି?
ଧନଙ୍କର ଏକ୍ଜାମ୍ ବେକାର ହେଇଥିଲା ବୋଲି ତ ସେ କହିଲେ, ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଆଉ କ'ଣ, ଧନଙ୍କର ମୋର ମିଶିକି ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ମୋତେ ମିଳିଥିଲା ସରପ୍ରାଇଜ୍। ମୋ ମାଉସୀ ଆସିଥିଲା। ମିଟ୍ ମାଇ ମାଉସୀ। ବହୁତ ଦିନ ପରେ ତା ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ତା ସହିତ ବହୁତ କଥା ହେଇସାରିଲା ପରେ ଏପଟେ ତ ଦେଖିପାରୁଥିବେ ଘର କାମ ଚାଲିଛି। ଆଉ ଏଇ ଠକ୍ ଠାକ୍ ସାଉଣ୍ଡରେ ମୁଁ କେମିତି ପଢ଼ିକି ଏକ୍ଜାମ୍ ଦେଉଛି, ଭଗବାନ ହିଁ ଜାଣନ୍ତି। ଛାଡ଼ ସେସବୁ କଥା, ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ତ ବହୁତ ସାରା ଖାଇବା ହେଇଥିଲା। ତାକୁ ଖାଇସାରିଲା ପରେ ମୁଁ ଗଲି ମୋ ପାର୍ସଲକୁ ଅନବକ୍ସ କରିବା ପାଇଁ। ସେଇ ପାର୍ସଲ ଭିତରେ ଆପଣମାନଙ୍କୁ ଯେତିକି ଏକ୍ସାଇଟ୍, ମୋତେ ବି ସେତିକି ଏକ୍ସାଇଟେଡ଼, ତା ଭିତରେ କ'ଣ ଅଛି। ମୁଁ ମଗେଇଥିଲି ଗୋଟେ ବୋଟ୍ର ଇୟରବଡ଼, ଯେଉଁଟାକି ବାସ୍ରେ ବି ବହୁତ ହି ବଢ଼ିଆ ଥିଲା, ପ୍ୟାକେଜିଂରେ ବି ବହୁତ ହି ବଢ଼ିଆ ଥିଲା। ସନ୍ଧ୍ୟାବେଳେ ସ୍ନାକ୍ସ ଖାଇକି ଭିଡ଼ିଓକୁ ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।